ଚାଲିବ ନାହିଁ ରାପିଡୋ ଓ ଓଲା, ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଏବେ ଚିନ୍ତାରେ କମ୍ପାନୀ ଓ ଯାତ୍ରୀ। ତେବେ କାହିଁକି ଚାଲିବ ନାହିଁ ରାପିଡୋ, ଓଲା? ବର୍ତ୍ତମାନ ଏହା ଟ୍ରେଣ୍ଡିଂରେ ଚାଲିଥିବା ବେଳେ ଯାତ୍ରୀ ବୁକିଂ କରିବା ମାତ୍ରେ 5 ମିନିଟ୍ରେ ଯାତ୍ରୀଙ୍କ ପାଖରେ ଆସି ପହଞ୍ଚି ଯାଉଛି। ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଚିନ୍ତାରେ ଯାତ୍ରୀ ଓ କର୍ମଚାରୀ। ଚାଲିବ ନାହିଁ ରାପିଡୋ ଓ ଓଲା, 6 ମାସରେ ବନ୍ଦ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଜାରି କରିଛନ୍ତି। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ରାପିଡୋ, ଓଲା ଏବଂ ଟ୍ୟାକ୍ସି ଭଳି ଯାନବାହନ ସେବା ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। 6 ମାସ ମଧ୍ୟରେ ଏହାର ସମସ୍ତ ସେବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହା ଏହି କମ୍ପାନୀରେ କାମ କରୁଥିବା ଲୋକଙ୍କୁ ବଡ଼ ଝଟକା ଲାଗିଛି। ନିକଟରେ ହାଇଦ୍ରାବାଦରେ ମଧ୍ୟ କ୍ୟାବ୍ ଡ୍ରାଇଭରମାନେ ଓଲା, ଉବର ଏବଂ ରାପିଡୋ ଅଧୀନରେ କମ୍ ରୋଜଗାର ଏବଂ ପେଟ୍ରୋଲ ଦରରେ ବୃଦ୍ଧି ଉପରେ ପ୍ରତିବାଦ କରି ନୋ ଏସି ଅଭିଯାନ ଆରମ୍ଭ କରିଥିଲେ। ଖରାର ମାତ୍ରା ବଢ଼ୁଥିବା ବେଳେ ଯାତ୍ରୀଙ୍କଠାରୁ ଅଧିକ ଭଡ଼ା ପାଇଁ ଡ୍ରାଇଭର ୟୁନିୟନ ଦାବି କରିଥିଲେ। ସରକାରଙ୍କୁ ତାଙ୍କର ଏହିସବୁ ଦାବି ପୂରଣ ପାଇଁ ଅନୁରୋଧ କରିଛନ୍ତି। ସୂଚନା ଅନୁଯାୟୀ, ଇମିଗ୍ରେସନ ଆଣ୍ଡ କଷ୍ଟମ ଏନଫୋର୍ସମେଣ୍ଟରେ ଦୁଇଚକିଆ ଯାନର ସେବା ଓ ପଞ୍ଜୀକରଣ ପାଇଁ ଆବେଦନ କରିଥିଲେ। କିନ୍ତୁ ରାପିଡୋ ଏବଂ ଓଲା ଭଳି ଅନ୍ୟାନ୍ୟ ସେବା ସହିତ ଦାଏର ହୋଇଥିବା ଆବେଦନଗୁଡ଼ିକୁ ଖାରଜ କରିବା ସହ ଏଭଳି ନିଷ୍ପତ୍ତି ନେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। 6 ମାସ ମଧ୍ୟରେ ଏହାର ସମସ୍ତ ସେବା ବନ୍ଦ କରିବା ସହିତ 3 ମାସ ମଧ୍ୟରେ ଆବଶ୍ୟକୀୟ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତଥାପି କର୍ଣ୍ଣାଟକ ସରକାର କୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ ବାଇକ୍ ଟ୍ୟାକ୍ସିରେ ସୁରକ୍ଷା ବ୍ୟବସ୍ଥାରେ ଅଭାବ ରହିଛି। ଲାଇସେନ୍ସ ଅଭାବରୁ ଏଭଳି ଆଇନଗତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଏଗ୍ରିଗେଟରମାନେ। ତେବେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଯାତ୍ରୀଠୁ ଆରମ୍ଭ କରି କର୍ମଚାରୀ ମଧ୍ୟ ଏହି ସମସ୍ୟାରେ ପଡ଼ିଛନ୍ତି, ଆଉ ଯାହାକୁ ନେଇ ମୁଣ୍ଡ ବିନ୍ଧାର କାରଣ ମଧ୍ୟ ପାଲଟିଛି। Report, SGTV Odia.